ଭତ୍ତା ନ ମିଳିବାରୁ ଅଭିନବ ଉପାୟରେ ଧାରଣା। କେନ୍ଦୁଝର ହାଟଡିହିରେ ବିଷ ବୋତଲ ଧରି ଧାରଣାରେ ହିତାଧିକାରୀ। କହିଲେ, ଭତ୍ତା ନ ମିଳିଲେ ବିଷ ପିଇ ମରିବୁ। 40ରୁ ଅଧିକ ଲୋକ ଭତ୍ତାରୁ ବଞ୍ଚିତ ଅଭିଯୋଗ। ଦକ୍ଷିଣ କୋରିଆ ଆକାଶରେ ହଟହଟା। ଅବତରଣ ପୂର୍ବରୁ ବିମାନର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। 10ରୁ ଅଧିକ ଆହତ। ଅଳ୍ପକେ ବର୍ତ୍ତିଲା 200ରୁ ଅଧିକ ଯାତ୍ରୀଙ୍କ ଜୀବନ। ଜୋରରେ ପବନ ବହିବାରୁ ଅନେକ ବେହୋସ। ଯୁବକଙ୍କୁ ବାନ୍ଧିଲା ପୋଲିସ। ଆକାଶ ଛୁଆଁ ଅଦା ରସୁଣ ଦର। ଅଦା କିଲୋ 230 କିଲୋ, ରସୁଣ କିଲୋ 120 ଟଙ୍କା। ମାସକ ଭିତରେ 3 ଗୁଣା ବଢ଼ିଲା ଦର। ଖାଉଟିଙ୍କ ମହଲରେ ଅସନ୍ତୋଷ। ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେନି କିଛି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମମତା, ନୀତିଶ, କେଜରିୱାଲ ଓ ଭଗୱନ୍ତ ମାନଙ୍କ ବୟକଟ୍। ଆଜି କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିଦ୍ଧରମୈୟା ସରକାରରେ ସାମିଲ ହେବେ 24 ବିଧାୟକ। ବରିଷ୍ଠ ଯୁବ ବିଧାୟକଙ୍କ ମଧ୍ୟରେ ସମନ୍ୱୟ। ସନ୍ଧ୍ୟା ସୁଦ୍ଧା ବିଭାଗ ବଣ୍ଟନ। ଏବଂ ମୁମ୍ବାଇକୁ ବିଦା କଲେ ଶୁଭମନ ଗିଲ୍, ମୋହିତ ଶର୍ମା। ଟୁର୍ଣ୍ଣାମେଣ୍ଟରେ ତୃତୀୟ ଶତକ ହାସଲ କଲେ ଶୁଭମନ। ଦ୍ୱିତୀୟ କ୍ୱାଲିଫାୟରକୁ 62 ରନ୍ରେ ଜିତି ଫାଇନାଲରେ ଗୁଜରାଟ। କାଲି ଚେନ୍ନାଇ ସହ ଟାଇଟଲ ଟକ୍କର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।